ହରି ଓଁ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରମ୍। ॐ शान्तिः शान्तिः शान्तिः। ମନ୍ନାଥ ଶ୍ରୀଜଗନ୍ନାଥः ମଦ୍ଗୁରୁ ଶ୍ରୀଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମର ଅପୂର୍ବ ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ବିବିଧ ମନ୍ତ୍ରମାନଙ୍କୁ ନେଇ ମନ୍ତ୍ରମାନଙ୍କ ମଧ୍ୟରେ ଥିବା ଗଭୀର ତତ୍ତ୍ୱ ପରିପୂର୍ଣ୍ଣ ଅର୍ଥଗୁଡ଼ିକୁ ନେଇ ଆମେ ଆପଣମାନଙ୍କର ସମ୍ମୁଖରେ ଆଲୋଚନା କରୁଅଛୁ। ବସ୍ତୁତଃ ମନ୍ତ୍ର ସାହିତ୍ୟ ଆଉ ତାଠାରୁ ବଳି ଏଭଳି ଆଧ୍ୟାତ୍ମିକମୟ ସାହିତ୍ୟ, ଜୀବନକୁ ଆଧ୍ୟାତ୍ମିକତାରେ ଗଢ଼ି ତୋଳିବା, ସୂର୍ଯ୍ୟଙ୍କର କିରଣ ଯେଭଳି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପ୍ରତି ସମାନ ଭାବନା ରଖେ, ଇଏ ମୋର ନୁହଁ, ମୁଁ ୟାଙ୍କୁ କିରଣ ଦେବି ନାହିଁ, ଇଏ ଅନ୍ୟ ଦେବକୁ ଅବଲମ୍ବନ କରୁଛି, ମୁଁ ତାଙ୍କୁ କିରଣ ଦେବି, ଇଏ ଭାବ ନାହିଁ। ଠିକ୍ ସେହିଭଳି ଭାବରେ ଇଏ ମନ୍ତ୍ରର ମାନ୍ତ୍ରିକ ମନ୍ଦାକିନୀ ଧାରା ସମଗ୍ର ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ। ଆମେମାନେ ସନାତନୀ ସିଦ୍ଧାନ୍ତବାଦୀ, ସେଇ ସିଦ୍ଧାନ୍ତର ଉତ୍ସ ହେଉଛି ଆମର ବେଦ। ଯେଉଁ ବେଦ ଗହନ ବିଦ୍ୟାର ବା ମନ୍ତ୍ରମୟତା ଅଟେ, ମନ୍ତ୍ରମୟ। ଗୋଟିଏ ଗୋଟିଏ ମନ୍ତ୍ରକୁ ଯଦି ଆମେ ଦେଖିବା, କଲ୍ୟାଣ, ଅସଂଖ୍ୟ କଲ୍ୟାଣ ଗୁଣରାଜିର ପ୍ରତୀକ ହେଉଛି ଗୋଟିଏ ଗୋଟିଏ ମନ୍ତ୍ର। ମନ୍ତ୍ର ସର୍ବତ୍ର ବିରାଜିତ, ମନ୍ତ୍ରର ଛାଇ, ମନ୍ତ୍ର ରୂପକ ବିରାଟ କଳ୍ପବୃକ୍ଷ ତଳେ ଆମେମାନେ ସମସ୍ତେ ଆମର ଜୀବନକୁ ପ୍ରବାହମାନ କରୁଛେ। ତେଣୁ ସେଇ କଳ୍ପବୃକ୍ଷ ଯେଭଳି ନୀଳାଦ୍ରୌ କୋପି କଳ୍ପଦ୍ରୁମ ଇହ ଜନୁତାಂ ଧୀରତେ ବାଞ୍ଛିତାନି, ନୀଳାଦ୍ରିରେ ଯେଉଁ କଳ୍ପବୃକ୍ଷ ବସିଛନ୍ତି, ସେ ଯେଭଳି ସର୍ବଧର୍ମ ପ୍ରତୀକ ହେଇ ସମଗ୍ର ବିଶ୍ୱକୁ ପରିବାରବାଦ, ସାମ୍ୟବାଦ, ମୈତ୍ରୀବାଦ, କରୁଣାବାଦ ଏସବୁ ପ୍ରଖ୍ୟାପିତ କରୁଛନ୍ତି ନା, ସେଭଳି ମନ୍ତ୍ର ସାହିତ୍ୟ, ମନ୍ତ୍ର ସମ୍ଭାର ମଧ୍ୟ ସେଇ ମୈତ୍ରୀବାଦ, ସେଇ କରୁଣା କଥା, ସାମ୍ୟବାଦକୁ ମଧ୍ୟ ପ୍ରଚାର କରୁଛି। ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନତାମ। ଆଉ ସେଇ ମନ୍ତ୍ର ସମୂହମାନଙ୍କ ମଧ୍ୟରେ, ସୂକ୍ତାବଳୀମାନଙ୍କ ମଧ୍ୟରେ ଯେ ସର୍ବଶ୍ରେଷ୍ଠ ସୂକ୍ତ ହେଉଛି ପୁରୁଷ ସୂକ୍ତ। ଆମେ ଆଜି ସେଇ ପୁରୁଷ ସୂକ୍ତର ୟମାରମ୍ଭ କରିବା। କୁହାଯାଏ ବେଦେଷୁ ପୌରୁଷಂ ସୂକ୍ତମ। ସେ ସୂକ୍ତର ଯେଉଁ ରହିଛି ଆବଳୀ, ସେ ସମସ୍ତ ସୂକ୍ତମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସୂକ୍ତ ହେଉଛି ପୁରୁଷ ସୂକ୍ତ। ଏବଂ ଧର୍ମଶାସ୍ତ୍ରେଷୁ ମାନବମ, ଧର୍ମଶାସ୍ତ୍ର ଅନେକ ଧର୍ମଶାସ୍ତ୍ରମାନ ଅଛନ୍ତି। ପତଞ୍ଜଳି ଆମର ୟାଜ୍ଞବଲ୍କ୍ୟଙ୍କ କୃତ ଧର୍ମଶାସ୍ତ୍ର ଅଛନ୍ତି, କଣାଦଙ୍କ କୃତ ଧର୍ମଶାସ୍ତ୍ର ଅଛନ୍ତି, କିନ୍ତୁ ମନୁଙ୍କ ଯେଉଁ ଧର୍ମଶାସ୍ତ୍ର, ମନୁ ପ୍ରଣୀତ ଯେଉଁ ଧର୍ମଶାସ୍ତ୍ର, ସିଏ ମଧ୍ୟ ଅନନ୍ୟ। ଆଉ ଭାରତେ ଭଗବତ ଗୀତା, ମହାଭାରତରେ ଏତେ ଶ୍ଲୋକ ଅଛନ୍ତି, କିନ୍ତୁ ତନ୍ମଧ୍ୟରେ ଯେଉଁ ଆମର ଭୀଷ୍ମ ପର୍ବର ଯେଉଁ ଭଗବତ ଗୀତା, ତାହା କି ଅମୃତ, ଯାହା ଭଗବାନଙ୍କର ମୁଖାନୁ ନିଃସୃତ ହେଇଥିଲା, ଯାହାଙ୍କୁ ନିଜେ ଭଗବାନ ନନ୍ଦନନ୍ଦନ ଶ୍ରୀକୃଷ୍ଣ କହିଥିଲେ, ତାଙ୍କ ମୁଖ ନିଃସୃତ ବାଣୀ ହେଉଛି ଗୀତା। ଆଉ ପୁରାଣେଷୁ ଚ ବୈଷ୍ଣବମ, ବିଷ୍ଣୁଙ୍କୁ ଆଧାର କରି ଯେଉଁ ବିଷ୍ଣୁ ପୁରାଣ, ସେ ସମଗ୍ର ପୁରାଣମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଅର୍ଥାତ୍ ସମସ୍ତଙ୍କର ଶ୍ରେଷ୍ଠତ୍ୱ ଜ୍ୟେଷ୍ଠତ୍ୱ ପ୍ରତିପାଦନ କରାଯାଇଥିବା ବେଳେ ଏସବୁ ମଧ୍ୟରେ ଇଏ ଆହୁରି ଉତ୍କୃଷ୍ଟ ଏସବୁ ଗୁଡ଼ିକ। ତେଣୁ ବେଦେଶୁ ପୌରୁଷମ ସୂକ୍ତମ, ଆମେ ପୁରୁଷ ସୂକ୍ତ ଆପଣମାନଙ୍କର ଅତି ପରିଚିତ। ଏ ପୁରୁଷ ସୂକ୍ତଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ କାର୍ଯ୍ୟରେ, ବିବିଧ କାର୍ଯ୍ୟରେ, ଦୈନନ୍ଦିନ ତାଙ୍କର ସ୍ନାନାଦି କାର୍ଯ୍ୟରେ ଏ ସୂକ୍ତର ପ୍ରୟୋଗ ହେଇଥାଏ। ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ଆମେ ସୂକ୍ତକୁ ପ୍ରୟୋଗ କରିଥାଉ। ଦେବ ବିଷ୍ଣୁଙ୍କର ଅନୁଗ୍ରହ, ଦେବତା ଅନୁଗ୍ରହ ଯଦି ଆମେ ପ୍ରାପ୍ତ କରିବା, ପ୍ରାପ୍ତ କରିବାର ଇଚ୍ଛା ନେବା, ତେବେ ଇଏ ସୂକ୍ତ ହିଁ ମୁଖ୍ୟ ଅବଲମ୍ବନ, ଇଏ ସୂକ୍ତ ହିଁ ମୁଖ୍ୟ ଅବଲମ୍ବନ ହେବା ଆବଶ୍ୟକ ଦେବାନୁଗ୍ରହ ପ୍ରାପ୍ତି ଉଦ୍ଦେଶ୍ୟରେ। ଆମେ ବୈଦିକ ରୁଦ୍ରାଭିଷେକ କର୍ମରେ ମଧ୍ୟ ଯେତେବେଳେ ରୁଦ୍ରଙ୍କୁ ମଧ୍ୟ ଅର୍ଚ୍ଚନ କରୁ, ଏ ସୂକ୍ତର ପାଠ ହେଇଥାଏ। ସୁତରାଂ ଏ ସୂକ୍ତର ଅନେକ ଉପାଦେୟତା ରହିଛି। ଆମେ ପ୍ରତି ମନ୍ତ୍ରରେ ଓ ସୂକ୍ତ ଗୁଡ଼ିକର ମନ୍ତ୍ରରେ ଆମେ ଯେତେବେଳେ ଆଲୋଚନା କରିବା, ଆମେ ସେ ସବୁକୁ ଆଲୋଚନା କରିବା। ତେବେ ଏବେ ମନ୍ତ୍ରଟିକୁ ପାଠ କରିବା। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ୍ ସଭୂମିଗୁಂ ସର୍ବତସ୍ପୃତ୍ୱା ଅତ୍ୟତିଷ୍ଠଦ୍ଦଶାଙ୍ଗୁଲମ୍। ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ୍ ସଭୂମିଗୁಂ ସର୍ବତସ୍ପୃତ୍ୱା ଅତ୍ୟତିଷ୍ଠଦ୍ଦଶାଙ୍ଗୁଲମ୍। ହରି ଓମ୍। ମନ୍ତ୍ରରେ ଯେଉଁ ସର୍ବତୋ ସ୍ପୃତ୍ୱା, ଏହାର ପାଠଭେଦ ଦେଖାଯାଇଥାଏ। କେଉଁଠି କେଉଁଠି ସ୍ପୃଷ୍ଟ୍ୱା ବୋଲି କୁହାଯାଇଥାଏ, ଆଉ କେଉଁଠି କେଉଁଠି ସ୍ଫୁତ୍ୱା ବୋଲି କୁହାଯାଇଥାଏ। କୃଷ୍ଣ ୟଜୁର୍ବେଦର ପାଠଭେଦ ଅଛି। ତେଣୁ ଏଇସବୁ ପାଠଭେଦମାନଙ୍କ ମଧ୍ୟରେ ସହସ୍ର ଶୀର୍ଷା ପୁରୁଷ, ଯେଉଁ ପରମାତ୍ମା ପରବ୍ରହ୍ମ ପୁରୁଷ ରୂପରେ ଖ୍ୟାତ। ଏଠି ପୁରୁଷ ଲିଙ୍ଗାକୃତି ନୁହଁ, ଏଠି ପୁରୁଷ ଗୋଟେ ଚେତନାର ସ୍ରୋତ, ପୁରୁଷ ଏଠି ନିୟତି। କଥା ଥିଲା ସେ ପୁରୁଷ, ଯେଉଁ ପୁରୁଷ ପରାତ୍ପର ପରବ୍ରହ୍ମ ଭାବରେ ଖ୍ୟାତ, ଭଗବତ ଗୀତା ଯାହାକୁ କହନ୍ତି ଉତ୍ତମ ପୁରୁଷ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷର ସର୍ବାନି ଭୂତାନି କୂଟସ୍ଥୋ କ୍ଷର ଉଚ୍ୟତେ ଉତ୍ତମ ପୁରୁଷସ୍ତ୍ୱନ୍ୟଃ। କ୍ଷର ଆଉ ଅକ୍ଷରକୁ ଛାଡ଼ିଦେଲା ପରେ ଆଉ ଜଣେ ଅଛନ୍ତି, ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ, ସେ ହେଉଛନ୍ତି ପରମାତ୍ମା। ସେଇ ପରମାତ୍ମା ପରବ୍ରହ୍ମ ରୂପକ ପୁରୁଷ, ତାଙ୍କର କିଭଳି ରହିଛି ସ୍ୱରୂପ, ଆଉ ଏ ସାମଗ୍ର ସୃଷ୍ଟିର ବିକାଶ, ଏ ସୃଷ୍ଟିର ଅୟମାରମ୍ଭ କିଭଳି ତାଙ୍କର ଇଚ୍ଛାରୁ ହେଇଛି, ସେ ସବୁଗୁଡ଼ିକର ତନ୍ନ ତନ୍ନ କରି ବର୍ଣ୍ଣନା ଆମେ ଏ ପୁରୁଷ ସୂକ୍ତରେ ଦେଖୁ। ସୃଷ୍ଟି ତତ୍ତ୍ୱକୁ ବଖାଣନ୍ତି ଯୋଡ଼ିଏ ସୂକ୍ତ। ବୈଦିକ ବାଙ୍ମୟରେ ଋଗ୍ବେଦର ଗୋଟିଏ ନାସଦୀୟ ସୂକ୍ତ, ଆଉ ଏ ପୁରୁଷ ସୂକ୍ତ। ଇଏ ପୁରୁଷ ସୂକ୍ତଟି ୟଜୁର୍ବେଦରେ ମଧ୍ୟ ଅଛନ୍ତି। ତେବେ ପୁରୁଷ ସୂକ୍ତଟି ବଡ଼ ଦାର୍ଶନିକ ସୂକ୍ତ, ଦର୍ଶନ ତତ୍ତ୍ୱ ଭରା ସୂକ୍ତଟିଏ। ଆପଣମାନେ ଆହ୍ଲାଦିତ ହେବେ, ଆନନ୍ଦିତ ହେବେ ଏ ସୂକ୍ତଟିର ବା ମନ୍ତ୍ରମାନଙ୍କର ଅର୍ଥରେ। ଆପଣମାନେ ସମସ୍ତେ ଦୈନନ୍ଦିନ ଯଦ୍ୟପି ସୂକ୍ତଟି ପାଠ କରନ୍ତି, ବିଷ୍ଣୁଙ୍କୁ ଅଭିପ୍ରେତ କରି ଯେଉଁ ପୁରୁଷ କଥା ଆମେ ଆଲୋଚନା କରେ, ସେ ପୁରୁଷ ହେଉଛନ୍ତି ସାକ୍ଷାତ ପରାତ୍ପର ପରବ୍ରହ୍ମ। ତାଙ୍କର କିଭଳି ସ୍ୱରୂପ ପ୍ରଥମେ ସେ କହିଲେ। ତାକୁ ତ ଆମେ ଦେଖୁନା, ଆମେ ଚିତ୍ର ବା ଫଟୋ ମାଧ୍ୟମରେ ତାଙ୍କୁ ଦେଖୁ, କିନ୍ତୁ ତାଙ୍କର ସ୍ୱରୂପଟି ଆମେ ଏଇ ମନ୍ତ୍ରରେ ପ୍ରଥମ କରି, ବୈଦିକ ବାଙ୍ମୟରେ ପ୍ରଥମ କରି ତାଙ୍କର ଗୋଟେ ସ୍ୱରୂପ ଦିଆଗଲା, ଯେଉଁ ସ୍ୱରୂପଟି ଅନିର୍ବଚନୀୟ। କହିଲେ କ'ଣ? ତାଙ୍କର କେତୋଟି ମୁଣ୍ଡ ନା ସହସ୍ର ଶୀର୍ଷା। ଯେଉଁ ପୁରୁଷ ପୁରୀ ସେତେ ଇତି ପୁରୁଷ। ପୁରୀ କହିଲେ, ପୁର କହିଲେ ଆମର ଶରୀର, ଶରୀରରେ ଅନ୍ତର୍ଯାମୀ ରୂପରେ ଯିଏ ଅବସ୍ଥିତ ଅଛନ୍ତି ଏବଂ ଏଇ ଯେଉଁ ଶରୀରକୁ ଯିଏ ଚଲାନ୍ତି, ପୁରୀ ସେତେ ଇତି ପୁରୁଷ। ପୁର କହିଲେ କିଭଳି ଶରୀର ନା ପୂର୍ଯ୍ୟନ୍ତେ ସପ୍ତଭିର୍ଧାତୁଭିଃ ଇତି ପୁରଃ। ଅସ୍ଥି, ମଜ୍ଜା, ମାଂସ ଇତ୍ୟାଦି ସପ୍ତ ଆବରଣଯୁକ୍ତ ଏଇ ଯେଉଁ ପୁର ବା ଶରୀର, ତନ୍ମଧ୍ୟରେ ଯିଏ ନିତ୍ୟ ନିବାସ କରନ୍ତି ସିଏ ହେଉଛନ୍ତି ପୁରୁଷ। ଆମେ ପୁରୁଷ ଶବ୍ଦର ଅନେକ ଅର୍ଥ ଆଲୋଚନା କରିବା। ତେବେ ସେ କିଏ, କିଭଳି ନା ସହସ୍ର ଶୀର୍ଷା। ସହସ୍ର ଶବ୍ଦଟି ଏଠି ଅନିର୍ବଚନୀୟ ବାଚକ, ଅପରିମେୟ, ଅପରିମିତ ବାଚକ, ଅର୍ଥାତ୍ ଏଠି ଅନନ୍ତ ବହୁ ସଂଖ୍ୟା ଯୁକ୍ତ ହେଉଛି ସହସ୍ର ଶବ୍ଦ। ତାଙ୍କର କେତୋଟି ଶିର ଯଦି ପଚରାଯାଏ ନା ଅନନ୍ତ, ଇଏ ଗଣନା ଭିତରେ ନାହାନ୍ତି, ଅପରିମେୟ ଶିର ତାଙ୍କର। ବକ୍ତ୍ରା ଯାହାକୁ ଆମେ ଭଗବତ ଗୀତାରେ ଅର୍ଜୁନଙ୍କ ଦ୍ୱାରା ଯେଉଁ ସ୍ତୁତି ହେଇଛି, ଅସଂଖ୍ୟ ଅସଂଖ୍ୟ ତୁମର ଶିର। ଆଉ ତାପରେ କ'ଣ ନା ସହସ୍ର ଶୀର୍ଷା। ଏଠି ଶିର ଶବ୍ଦଟା ଉପରେ ଶୀର୍ଷନ୍ ଛନ୍ଦସୀ ଗୋଟେ ସୂକ୍ତ ରହିଛି, ସୂତ୍ର ରହିଛି ଆମର ବୈଦିକ ପ୍ରୟୋଗରେ। ସେଇ ସୂକ୍ତ ବଳରେ ଏଠି ଶିର ଉପରେ ଶୀର୍ଷନ୍ ବୋଲି ଆଦେଶ ହେଇଛି। ଆଉ ଶୀର୍ଷନ୍ ଆଦେଶ ହେଲା ପରେ ଶୀର୍ଷା ବୋଲି ପ୍ରୟୋଗ ହେଲା। ଆମର ମାଧ୍ୟମଦିନ ଶାଖାରେ ଶିର୍ଖା ବୋଲି ମୂର୍ଦ୍ଧନ୍ୟ ସକୁ ଖକାର ଉଚ୍ଚାରଣ କରିବେ। ଆମର ପ୍ରାତିଶାଖ୍ୟ ସୂକ୍ତ ବା ସୂତ୍ର ଅନୁଯାୟୀ ମୂର୍ଦ୍ଧନ୍ୟ ସର ଖକାର ଉଚ୍ଚାରଣ ହେବ। ତେଣୁ ଇଏ ସହସ୍ର ଶୀର୍ଷା, ଇଏ ସହସ୍ର ଶିରଯୁକ୍ତ ଅଟନ୍ତି। ସମଗ୍ର ଷଡ୍ ଗୁଣଯୁକ୍ତ ପୂର୍ଣ୍ଣ ହୋଇଥିବ। ଆଉ ଇଏ ଯେଉଁ ଅବ୍ୟକ୍ତ ମହତ ଇତ୍ୟାଦି ବିଲକ୍ଷଣ ହୋଇ ଯିଏ ଚୈତନ୍ୟ ଭାବରେ ବିରାଜିତ କରନ୍ତି, ସେ ହେଉଛନ୍ତି ପୁରୁଷ, ସହସ୍ର ଶୀର୍ଷା। ତାପରେ କହିଲେ ଆଉ କ'ଣ ତାଙ୍କର ରହିଛି ନା ସହସ୍ରାକ୍ଷ। କେତୋଟି ତାଙ୍କର ଆଖି ନା ସହସ୍ର ଅକ୍ଷ। ଅକ୍ଷ ଅକ୍ଷି କହିଲେ ତାଙ୍କର ଦର୍ଶନେନ୍ଦ୍ରିୟ କିଭଳି ତାଙ୍କର ନା ସହସ୍ର, ସିଏ ମଧ୍ୟ ଅପରିମେୟ, ସିଏ ମଧ୍ୟ ଅନନ୍ତ, ଅନିର୍ବଚନୀୟ। ତାଙ୍କର ଆଖି ହେଉଛି ଅନିର୍ବଚନୀୟ। ତେଣୁ ଏଠି କୁହାଗଲା ଶିରଟା ଯେତେବେଳେ ସହସ୍ର ଶିରସା ପୁରୁଷ ବୋଲି କୁହାଯାଇଛି, ତାପରେ ସହସ୍ର ଅକ୍ଷ ବୋଲି କୁହାଗଲା, ଅନନ୍ତ ତାଙ୍କର ଆଖି, ଅର୍ଥାତ୍ ତାଙ୍କର ଆଖି ଜଗତର କୋଣାନୁକୋଣକୁ ପ୍ରସରିଛି। ପ୍ରତ୍ୟେକଟି କାର୍ଯ୍ୟକୁ ସେ ଦେଖୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟର ସେ ସାକ୍ଷୀଭୂତ ଅଟନ୍ତି। ଏଇ ମର୍ମରେ ମନରେ ପ୍ରଶ୍ନ ଉଠେ, ଏଇ ଯେଉଁ ମନ୍ତ୍ରରେ ପୁରୁଷ ସୂକ୍ତରେ ସହସ୍ର ଶୀର୍ଷା, ସହସ୍ର ଶିରଯୁକ୍ତ, ଏ ଶିରଟିର ପ୍ରଥମ ପ୍ରୟୋଗ କ'ଣ ପାଇଁ କରାଗଲା? କହିଲେ ଶିରଗ୍ରହଣଟାର ଉଦ୍ଦେଶ୍ୟ ହେଉଛି ଏଇଆ, ଶିରଟି ସମସ୍ତ ଅବୟବ ମାନଙ୍କ ମଧ୍ୟରେ ଉତ୍କୃଷ୍ଟ ଅବୟବ। ଶିରରେ ରହିଛି ନେତ୍ର, ଶିରରେ ରହିଛି ସେଇ ବ୍ରହ୍ମରନ୍ଧ୍ର, ଶିରରେ ରହିଛି ସେଇ ନାସିକା, ଶିରରେ ରହିଛି କର୍ଣ୍ଣ। ତେଣୁ ସମସ୍ତ ଅବୟବମାନଙ୍କ ମଧ୍ୟରେ ପ୍ରଧାନ ହୋଇଥିବା ହେତୁ ସର୍ବାବୟବୋ ଉପଲକ୍ଷଣಂ ସର୍ବାବୟବ ମଧ୍ୟେ ଶିରସଃ ପ୍ରାଧାନ୍ୟାତ୍, ସମସ୍ତ ଅବୟବମାନଙ୍କ ମଧ୍ୟରେ ଶିରଟିର ପ୍ରଧାନତା ରହିଥିବା ହେତୁ ଏଠି ପ୍ରଥମେ ଶିର ଗ୍ରହଣ କରାଗଲା। ଇଏ ଆମର ବୈଦିକ ପ୍ରୟୋଗରେ ଇଏ ସମସ୍ତଙ୍କ ଦ୍ୱାରା ଅତ୍ୟନ୍ତ ପରିଚିତ ମନ୍ତ୍ରଟିଏ। ସର୍ବାବୟବ ପ୍ରାଧାନ୍ୟାତ୍ ପ୍ରଥମಂ ତଦ୍ ଉପାଦାନମ, ପ୍ରଥମಂ ତଦ୍ ଉପାଦାନମ। ତେଣୁ ଶିର ଗ୍ରହଣ କରାଗଲା। ତାପରେ ସହସ୍ର ଅକ୍ଷ, ଅକ୍ଷି ଗ୍ରହଣ କ'ଣ ପାଇଁ କରାଗଲା ନା ସମସ୍ତ ଜ୍ଞାନ ଇନ୍ଦ୍ରିୟମାନଙ୍କର ଉପଲକ୍ଷଣ ଭାବରେ ଶ୍ରୋତ୍ର, ତ୍ୱକ୍, ଚକ୍ଷୁ, ଜିହ୍ୱା, ଘ୍ରାଣ, ଇଏ ହେଉଛନ୍ତି ପଞ୍ଚ ଜ୍ଞାନେନ୍ଦ୍ରିୟ। ଏଠି ଅକ୍ଷି ଗ୍ରହଣ କରିବା ଦ୍ୱାରା ଇଏ ସମସ୍ତ ଜ୍ଞାନେନ୍ଦ୍ରିୟମାନଙ୍କର ଗ୍ରହଣ କରାଗଲା। ଆଉ ସେ ପୁରୁଷ ଏଭଳି ସମସ୍ତ ଜ୍ଞାନେନ୍ଦ୍ରିୟ, ଅସଂଖ୍ୟ ଅସଂଖ୍ୟ ଜ୍ଞାନେନ୍ଦ୍ରିୟ ଦ୍ୱାରା ଯୁକ୍ତ। ଶ୍ରୋତ୍ର, ସହସ୍ର ଶ୍ରୋତ୍ର କର୍ଣ୍ଣ ତାଙ୍କର। ଏଠି ଚକ୍ଷୁ ପଦଟି ସମସ୍ତ ଜ୍ଞାନେନ୍ଦ୍ରିୟମାନଙ୍କର ଉପଲକ୍ଷଣ ହୋଇ ସମସ୍ତ ଜ୍ଞାନେନ୍ଦ୍ରିୟମାନଙ୍କୁ ମଧ୍ୟ ସୂଚିତ କରେ। ତାପରେ କହିଲେ ସହସ୍ରପାଦ, ନମୋ ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରୋରୁବାହବେ। ସେ ସହସ୍ର ପାଦ, ପାତ ବୋଲି ପ୍ରୟୋଗ ହେଇଛି। ସଂଖ୍ୟା ସୁପୂର୍ବସ୍ୟ ଗୋଟେ ସୂତ୍ର ଅଛି, ସେ ସୂକ୍ତ ବଳରେ ପାଦସ୍ୟ ଅନ୍ତ୍ୟ ଲୋପ ହେଇକରି ପାତ ବୋଲି ହେଇଛି ବୈଦିକ ସୂକ୍ତ ବଳରେ। ଏଠି ପାଦ ଶବ୍ଦଟି ସମସ୍ତ ଜ୍ଞାନେନ୍ଦ୍ରିୟମାନଙ୍କର ଉପଲକ୍ଷଣ। ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଏଇ ଯେଉଁ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ରହିଲେ ତାର ଉପଲକ୍ଷଣ ଭାବରେ ଏଠି ପାଦର ଗ୍ରହଣ କରାଗଲା। ସହସ୍ର ପାଦ ଅର୍ଥାତ୍ ସେ କିଭଳି ନା ସହସ୍ର ପାଦଯୁକ୍ତ, ସହସ୍ର ବାକ୍ ଯୁକ୍ତ, ସହସ୍ର ହସ୍ତଯୁକ୍ତ, ସହସ୍ର ପାୟୁଯୁକ୍ତ, ଅର୍ଥାତ୍ ସମସ୍ତ ଜ୍ଞାନେନ୍ଦ୍ରିୟ, ଅସଂଖ୍ୟ ଅସଂଖ୍ୟ ଜ୍ଞାନେନ୍ଦ୍ରିୟ ଯୁକ୍ତ ସେଇ ପରାତ୍ପର ପରବ୍ରହ୍ମ। ଆପଣମାନଙ୍କର ଆକଳନ ଶକ୍ତି ଯାଉଛି ସେଠିକି ଯିବ ନାହିଁ। ଅର୍ଜୁନ ଯେତେବେଳେ କହିଲେ ମୁଁ ତ ବୁଝିପାରୁନି ଇଏ କ'ଣ ଇଏ, ଭଗବାନ କହୁଛନ୍ତି ଆରେ ମୟା ପ୍ରସନ୍ନେନ ତବାର୍ଜୁନେଦମ, ମୁଁ ମୋର ପ୍ରସନ୍ନତା ହେତୁ ମୁଁ ତମକୁ ଇଏ ବିଶ୍ୱରୂପ ଦେଖେଇଲି। ଠିକ୍ ସେଇଭଳି ଭାବରେ ଏଭଳି ଗୋଟେ କଳନା କରନ୍ତୁ ଭଗବାନଙ୍କର ଅନନ୍ତତା ଉପରେ। ଅନନ୍ତ ସେ, ଅନନ୍ତ, ଏଇଥିପାଇଁ ତ ସେ ଅନନ୍ତ, ତାଙ୍କୁ ଆମେ କଳନା କରିପାରିବା ନାହିଁ। ତେଣୁ ସହସ୍ରପାଦ ବୋଲି କୁହାଗଲା ସେଇ ପରାତ୍ପର ପରବ୍ରହ୍ମଙ୍କର। ପୁରୁଷୁ ସେତେ ଇତି, ପୁରୁଷ ଶବ୍ଦର ଅନେକ ବ୍ୟୁତ୍ପତ୍ତି ଆମେ ଦେଖୁ। ପୁରୀ ସେତେ ଇତି ପୁରୁଷ, ପୁରତି ଅଗ୍ରେ ଗଚ୍ଛତି ଇତି ପୁରୁଷ। ଆମମାନଙ୍କର ଯିଏ ସର୍ବଥା ଅଗ୍ରରେ ଥାଆନ୍ତି, ଆମମାନଙ୍କୁ ପ୍ରଚୋଦିତ କରନ୍ତି, ନୟନ୍ତି, ଏ ସଂସାରରେ ରଖନ୍ତି, ଧାରଣ କରନ୍ତି, ସବୁକିଛି ଯିଏ କରନ୍ତି ସେ ହେଉଛନ୍ତି ପୁରୁଷ। ଆଉ ପିପର୍ତ୍ତି ପୁରୟତି ବଲମ ଯହ, ଆମମାନଙ୍କର ଶରୀରରେ ଏ ସାଂସାରିକ କାର୍ଯ୍ୟ ଇତ୍ୟାଦି କରିବା ପାଇଁ ଯିଏ ବଳ ପ୍ରଦାନକାରୀ ସେ ମଧ୍ୟ ହେଉଛନ୍ତି ପୁରୁଷ। ଆଉ ପୁରୁଷୁ ସେତେ ଯାହା, ପୁରୁଷମାନଙ୍କ ମଧ୍ୟରେ ବା ଜୀବମାନଙ୍କ ମଧ୍ୟରେ, ଶରୀରରେ, ପୁରୁଷ କହିଲେ ଶରୀରରେ, ସମଗ୍ର ଶରୀରରେ ପ୍ରାଣୀମାନଙ୍କ ମଧ୍ୟରେ ଯିଏ କ୍ଷୁଦ୍ରାତି ଅଣୋରଣୀୟାନ ମହତୋ ମହୀୟାନ, ସେ କ୍ଷୁଦ୍ରଠାରୁ ମଧ୍ୟ ଆହୁରି କ୍ଷୁଦ୍ରତମ, ଛୋଟ ଛୋଟ କ୍ଷୁଦ୍ର କୀଟମାନଙ୍କ ମଧ୍ୟ ତାଙ୍କର ଅବସ୍ଥିତି, ଆଉ ବିଶାଳ ଗଜ ପାଖରେ ମଧ୍ୟ ତାଙ୍କର ଅବସ୍ଥିତି। ସେଇଭଳିଆ ଭାବରେ ରହି ଯିଏ ରହିଥାନ୍ତି, ସେ ତ କହିଲେ ଶୟନ ବା ରହିବା ଅର୍ଥରେ ତାର ପ୍ରୟୋଗ ହେଇଛି, ଯିଏ ବିରାଜମାନ ଥାନ୍ତି। ତାପରେ ଦ୍ୱିତୀୟ ପଙ୍କ୍ତିରେ ଆମେ ଯିବା। ସେ କ'ଣ ନା ସ ଭୂମିಂ ସର୍ବତଃ ସ୍ଫୁରିତ୍ୱା, ସେ କିଭଳି ରହିଛନ୍ତି, ଇଏ ତ ତାଙ୍କର ଗଲା ଗୁଣାବଳୀ, ତାଙ୍କର ଅଙ୍ଗ ଅବୟବ କଥା। ଆଉ ସେ କେଉଁଠି ଅଛନ୍ତି ନା ସ ଭୂମିಂ ସର୍ବତଃ ସ୍ଫୁରିତ୍ୱା, ସେ ଭୂମିର ଚତୁର୍ଦିଗକୁ, ପ୍ରତ୍ୟେକଟି ସ୍ଥାନକୁ, ଅତ୍ର ତତ୍ର ସର୍ବତ୍ର, ସର୍ବତଃ ପାଣିପାଦಂ ତତ୍ ସର୍ବତୋ କ୍ଷିଶିରୋ ମୁଖଂ ସର୍ବତଃ ଶ୍ରୁତି, ଏଭଳି ଭାବରେ ଗୀତାରେ ଯାହା କୁହାଗଲା, ସର୍ବତଃ ପ୍ରାଣିପାଦಂ ତତ୍ ସର୍ବତୋ କ୍ଷିଶିରୋ ମୁଖಂ ସର୍ବତୋ ଶ୍ରୁତିମାନ ଲୋକେ ସର୍ବମାବୃତ୍ୟ ତିଷ୍ଠତି, ସର୍ବಂ ଆବୃତ୍ୟ ତିଷ୍ଠତି, ଜଗତର ପ୍ରତ୍ୟେକଟି କୋଣାନୁକୋଣକୁ ଆବରଣ କରି ଆବୃତ୍ତି କରି ରହିଅଛନ୍ତି ତାଙ୍କର। ତେଣୁ ସ ଭୂମିಂ ସର୍ବତଃ ସ୍ଫୁରିତ୍ୱା, ଏଠି ଭୂମିର ଗ୍ରହଣ ସେ କହୁଛନ୍ତି ସମସ୍ତ ଆମର ଯେଉଁ ଅଛନ୍ତି ପଞ୍ଚମହାଭୂତ, ପଞ୍ଚମହାଭୂତରେ ପଞ୍ଚମହାଭୂତର ଇଏ ଉପଲକ୍ଷଣ ଭାବରେ ଭୂମିର ଗ୍ରହଣ କରାଗଲା। ବ୍ରହ୍ମାଣ୍ଡ ଗୋଲକ ରୂପାಂ ଭୂମିಂ ଉପଲକ୍ଷିତಂ ସର୍ବକାରଣ ଜାତಂ, ଅର୍ଥାତ୍ ପ୍ରତ୍ୟେକଟି କୋଣାନୁକୋଣରେ ସର୍ବପ୍ରକାରରେ ଅନ୍ତଃ ଆଉ ବହି, କେବଳ ବହି ନୁହଁ, ଅନ୍ତଃ ବହିରପି ସୃଷ୍ଟ୍ୱା ସ୍ପୃଷ୍ଟ୍ୱା। ଭାଷ୍ୟକାରମାନଙ୍କର ଭାଷ୍ୟ ଦେଖନ୍ତୁ, ଖାଲି ଉପରେ ରହିଗଲେ ହେବନି, ଭୂମିର ମଧ୍ୟରେ, ଭୂମି ଅନ୍ତର୍ଗତ ହୋଇ ମଧ୍ୟ ଆଉ ଭୂମିର ବହି ପ୍ରଦେଶରେ ମଧ୍ୟ ତାଙ୍କର ହିଁ ସ୍ଥିତି। ସ ଭୂମିಂ ସର୍ବତଃ ସ୍ପୃତ୍ୱା, ସର୍ବତଃ କହିଲେ ସମସ୍ତ, ସବୁ ମାନେ କୋଣାନୁକୋଣରେ ତାଙ୍କରି ହିଁ ଦିବ୍ୟ ସତ୍ତା ବିରାଜିତ। ତାପରେ ସ ଭୂମିಂ ସର୍ବତଃ ସ୍ପୃତ୍ୱା ଅତ୍ୟତିଷ୍ଠଦଶାଙ୍ଗୁଲମ, ଅତ୍ୟତିଷ୍ଠଦଶାଙ୍ଗୁଲମ କହିଲେ ଏଠି ବ୍ରହ୍ମାଣ୍ଡାତ, ବ୍ରହ୍ମାଣ୍ଡରେ ତ ରହିଲେ ଭୂମିରେ, ବ୍ରହ୍ମାଣ୍ଡାତ ବହିରପି, ବ୍ରହ୍ମାଣ୍ଡରେ ରହି ବ୍ରହ୍ମାଣ୍ଡରୁ ବାହାରେ ମଧ୍ୟ ସେ ତାଙ୍କର ସ୍ଥିତି ରହିଛି। ସପ୍ତାବରଣାନି ସର୍ବତ୍ର ବ୍ୟାପ୍ୟ ସର୍ବତ୍ର ଅବସ୍ଥିତ ଇତି ଭାବ। ବ୍ରହ୍ମାଣ୍ଡାତ ବହିରପି ଅତି ଅତି ଅତ୍ୟତିଷ୍ଠତ୍ କହିଲେ, ଯେତେବେଳେ ପ୍ରଶ୍ନ ହୁଏ ଇଏ ଦଶାଙ୍ଗୁଳମ କ'ଣ, ଦଶାଙ୍ଗୁଳ ଶବ୍ଦର ପ୍ରୟୋଗ କ'ଣ ପାଇଁ ଏଠି କରାଗଲା ନା, ଏଠି ଦଶାଙ୍ଗୁଳ କହିଲେ ନା ଦଶାଙ୍ଗୁଳମିତି ସଦ୍ବ୍ରହ୍ମେତି ଦ୍ୱାଦଶାଙ୍ଗୁଳା ବିତସ୍ତି ତତ୍ର ପରମେଶ୍ୱରସ୍ୟ ଅଙ୍ଗୁଳି ଦ୍ୱସୋ ଜଗଦଭୂତ, ଆଉ ଦଶାଙ୍ଗୁଲୟୋ ଯତ୍ର ସଦ୍ବସ୍ତୁ ସଦ୍ବ୍ରହ୍ମେତି, ସଦ୍ବ୍ରହ୍ମର ପ୍ରତିପାଦକ ହେଉଛି ଦଶାଙ୍ଗୁଳ ପରିମିତ ସ୍ଥାନ ପ୍ରଥମ। ଦ୍ୱିତୀୟରେ କହିଲେ ଦଶାଙ୍ଗୁଳ ଗ୍ରହଣଟି ହେଇଛି କ'ଣ ନା ଉପାସନାର୍ଥମ, ଦଶାଙ୍ଗୁଳ ଗ୍ରହଣଟା ହେଇଛି ଉପାସକମାନଙ୍କ ପାଇଁ ଅତ୍ୟନ୍ତ ସୌକର୍ଯ୍ୟ ପାଇଁ, ଉପାସନା ପାଇଁ କରାଗଲା। ତେବେ ଏଇ ଯେଉଁ ଦ୍ୱାଦଶାଙ୍ଗୁଳା ବିତସ୍ତି ହିଁ କୁହାଗଲା, ବିତସ୍ତିର ନାମ ବିସ୍ତୃତ ସକନିଷ୍ଠିକାଙ୍ଗୁଲି, ଏଇ ଯେଉଁ ବୃଦ୍ଧାଙ୍ଗୁଳିରୁ ଆରମ୍ଭ କରି କନିଷ୍ଠିକାଙ୍ଗୁଳି ପର୍ଯ୍ୟନ୍ତ, ଏଇ ଭିତରେ ଦୁଇ ଅଙ୍ଗୁଳି ଆପଣ ଛାଡ଼ି ଦିଅନ୍ତୁ, ସିଏ ଦୁଇ ଅଙ୍ଗୁଳିରେ ଭଗବାନଙ୍କ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅବସ୍ଥିତ ରହିଲା। ଆଉ ଯେଉଁ ବ୍ରହ୍ମଙ୍କର ସ୍ୱରୂପ ଇଏ ଦଶାଙ୍ଗୁଲ, ଦଶାଙ୍ଗୁଲୟୋ ଯତ୍ର ତତ୍ ବସ୍ତୁ ସଦ୍ବ୍ରହ୍ମେତି, ଦଶାଙ୍ଗୁଳ ମିତ ପରିମିତରେ ସଦ୍ବ୍ରହ୍ମଙ୍କର ବିଚାର କରାଗଲା। ତେବେ ଦଶାଙ୍ଗୁଲି ପ୍ରମାଣ ହୃଦୟ ସ୍ଥାନ, ଆମର ହୃଦୟ ସ୍ଥାନଟା ହେଉଛି ଦଶାଙ୍ଗୁଳି ପ୍ରମାଣ। ତାପରେ ଦଶଚ ତାନି ଅଙ୍ଗୁଲାନି, ଦଶ ଅଙ୍ଗୁଲାନି, ଏଠି ଦଶ ଅଙ୍ଗୁଳ ଶବ୍ଦ ଦ୍ୱାରା ଦଶ ଇନ୍ଦ୍ରିୟମାନଙ୍କୁ ମଧ୍ୟ ଅର୍ଥ ବୁଝେଇଲା। ଆଉ ଅର୍ଥାତ୍ ସର୍ବେନ୍ଦ୍ରିୟ ଗୁଣାଭାସ, ସର୍ବେନ୍ଦ୍ରିୟ ବିବର୍ଜିତ ଭଗବାନ ଜିତେନ୍ଦ୍ରିୟ ହୋଇ ଇନ୍ଦ୍ରିୟମାନଙ୍କ ଠାରୁ ଅପର ଦିଗକୁ ଆସି ଇନ୍ଦ୍ରିୟମାନଙ୍କୁ ପରାହତ କରି ଯିଏ ସର୍ବତ୍ର ବ୍ୟାପ୍ୟ, ସର୍ବତ ଭୂମି ବ୍ୟାପ୍ୟ ଅବତିଷ୍ଠତି, ଇଏ ମଧ୍ୟ ଗୋଟିଏ ଅର୍ଥ। ତାପରେ ପରିମାଣାଧିକ୍ୟସ୍ୟ ଉପଲକ୍ଷଣಂ ଦଶାଙ୍ଗୁଲେନ ଜ୍ଞାୟତେ, ଏଠି ଗୋଟିଏ ପରିମାଣ ଦିଆଗଲା। ପରିମାଣ ହେଲେ କ'ଣ ହେବ ନା ଗୋଟେ ସୀମାବଦ୍ଧ ହେଇଯିବ, କିନ୍ତୁ ଦଶାଙ୍ଗୁଳ ଅତ୍ୟତିଷ୍ଠତ, ଦଶାଙ୍ଗୁଳ କହିଲେ ମାନେ ସର୍ବତ୍ର, ସେ ପରିଣାମ କୌଣସି ସୀମା ଭିତରେ ସେ ନାହାନ୍ତି, ସେ ସର୍ବତ୍ର ତାଙ୍କର ଅବସ୍ଥିତି, ମାନେ ଯେଉଁ ପର୍ଯ୍ୟନ୍ତ ଅର୍ବୁଦ ଅର୍ବୁଦ ବ୍ୟାସ ପର୍ଯ୍ୟନ୍ତ ତାଙ୍କର ଅବସ୍ଥିତି ଏଇ ଗୋଟିଏ ପରିମାଣବାଚକ ଶବ୍ଦ ଦେଇକିରି ଦଶାଙ୍ଗୁଲିଟିକି କୁହାଗଲା। ଦେଖନ୍ତୁ, ଦଶାଙ୍ଗୁଲମ ପରିମିତମ କହିଲେ ଯଦ୍ୟପି ସୁନ୍ଦର ଭାବରେ ଏହାର ଆଲୋଚନା ଆମେ ଦେଖୁ ବୃହଦାରଣ୍ୟକ ଉପନିଷଦରେ, ସର୍ବପ୍ରାଣୀଷୁ କହିଲେ ନାଭେହେ ସକାଶାତ, ନାଭିଠାରୁ ଆରମ୍ଭ କରି ଦଶାଙ୍ଗୁଳ ପରେ ଆପଣଙ୍କର ହୃଦୟ ବିରାଜିତ, ଦଶାଙ୍ଗୁଳି ଅତିକ୍ରମ୍ୟ ହୃଦୟ ସ୍ଥିତ। ନାଭି କଥା କାହିଁକି କୁହାଗଲା ନା, ଯେତେବେଳେ ପ୍ରଶ୍ନ ହେଇଛି କତମ ଆତ୍ମା, ସେ ଆତ୍ମା ଯେଉଁ ଅଛନ୍ତି ସେ କିଭଳି, ତାଙ୍କର କ'ଣ ଉପକ୍ରମ, ପ୍ରମାଣ ଦେଲେ ବୃହଦାରଣ୍ୟକ ଉପନିଷଦ। କହିଲେ କ'ଣ ନା, ଯୋୟଂ ବିଜ୍ଞାନମୟ ପୁରୁଷ ପ୍ରାଣେଷୁ ହୃଦ୍ୟନ୍ତଃ ଜ୍ୟୋତି ରୂପେଣ ଶ୍ରୂୟତେ ସତ ପୁରୁଷ। ଯେଉଁ ବିଜ୍ଞାନମୟ ପୁରୁଷ ପ୍ରାଣରେ ରହି ପ୍ରାଣେଷୁ ହୃଦ୍ୟନ୍ତ ଜ୍ୟୋତି ପୁରୁଷ ଇତି ଶ୍ରୂୟତେ, ହୃଦ୍ୟନ୍ତ ଜ୍ୟୋତି ପୁରୁଷ ଇତି, ତେଣୁ ନାଭିର କଥା ଏଠି କୁହାଯାଇଛି, ଯାହାକୁ ଗୀତାରେ ମଧ୍ୟ କୁହାଯାଇଛି ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତ୍ତ ସ୍ମୃତିର୍ଜ୍ଞାନମ ପୋହନଞ୍ଚ। ତେଣୁ ତାଙ୍କର ଅବସ୍ଥିତିଟି ହୃଦୟରେ ଅଛି। ହୃଦୟରେ କହିଲେ ଗୋଟିଏ ଅର୍ଥରେ ତ ହୃଦୟ କହିଲା, ଦ୍ୱିତୀୟରେ ହୃଦୟ କହିଲେ ସମଗ୍ର ଶରୀରକୁ ମଧ୍ୟ ବୁଝାଇଥାଏ। ତେଣୁ ଈଶ୍ୱର ସର୍ବଭୂତାନାಂ ହୃଦୟର୍ଷର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ସେଇ ଈଶ୍ୱର, ସେଇ ପରମାତ୍ମା ପରବ୍ରହ୍ମ ଯନ୍ତ୍ରାରୂଢ଼ ର ଯାନ୍ତ୍ରିକ ସିଏ ହେଉଛନ୍ତି ସେଇ ଯେଉଁ ସାରଥି, ସିଏ କ'ଣ କରିଥାନ୍ତି, ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ସେଇ ପରାତ୍ପର ପରବ୍ରହ୍ମଙ୍କର ଅପୂର୍ବ ଶବ୍ଦ ବିନ୍ୟାସ, ଅପୂର୍ବ ତତ୍ତ୍ୱ ରହିଛି ଏ ମନ୍ତ୍ରରେ। ଏ ମନ୍ତ୍ରଟିକୁ ଆମେ ଆଉ ଥରେ ଆବୃତ୍ତି କରିବା। ଓମ୍ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାତ୍ ସଭୂମିଗୁಂ ସର୍ବତସ୍ପୃତ୍ୱା ଅତ୍ୟତିଷ୍ଠଦ୍ଦଶାଙ୍ଗୁଲಂ। ହରି ଓମ୍। ଏବେ ବାଣୀକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆହୁରି ଆଗାମୀ ମନ୍ତ୍ର ଗୁଡ଼ିକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।